ଆଜି ଗସ୍ତ ସମୟରେ ଯାହା ଆମେ ଅନୁଧ୍ୟାନ କରୁଛୁ, ତହିଁରେ ବିଞ୍ଝାରପୁର ବ୍ଲକ, ଦଶରଥପୁର ବ୍ଲକ ବ୍ୟାପକ ଭାବରେ କ୍ଷତି ଘଟିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମନୁଷ୍ୟକୃତ। କାରଣ ଏଇଥିପାଇଁ ଯେ ସରକାର ବର୍ଷା ପୂର୍ବରୁ ଯେଉଁ ପ୍ରିପେୟାରନେସ୍, ବନ୍ୟା ବାତ୍ୟାର ଯେଉଁ ପ୍ରିପେୟାରନେସ୍ କରିବା କଥା, ସେ କରିବାରେ ବିଫଳ ହେଇଛନ୍ତି। ଫଳସ୍ୱରୂପ ଆପଣ ଦେଖୁଥିବେ ଯେଉଁ ଘାଇଟି କରିଛି, ଏ ଘାଇ ଜଳସମ୍ପଦ ବିଭାଗ ପୂର୍ବରୁ ତାକୁ ଦୁର୍ବଳ ଘାଇକୁ ତାକୁ ମରାମତି କରିବାର ଯେଉଁ ଆବଶ୍ୟକତା ଥିଲା, ସେମାନେ କରିନାହାନ୍ତି। ତେଣୁ ସରକାର ବିଫଳ ହେଇଛନ୍ତି ଏବଂ ଯେତେବେଳେ ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ନେଉଛି, ସେତେବେଳେ ନିର୍ବାଚିତ ପ୍ରତିନିଧି, ସେ MLA ହୁଅନ୍ତୁ, ସ୍ଥାନୀୟ ପଞ୍ଚାୟତ ସମିତି ଚେୟାରମ୍ୟାନ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସେମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଦଳୀୟ ଭିତ୍ତିରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ଯାହାଫଳରେ ଚାଷୀ ଏବଂ ଅଞ୍ଚଳବାସୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ଆଜି ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଗାଈ ଗୋରୁଙ୍କ ପାଇଁ ଯେଉଁ ଖାଦ୍ୟ ଆସିବା କଥା, ଆଜି ଆମେ ଯାହା ପଚାରୁଥିଲୁ, ଆଜି ପହଞ୍ଚିଛି। ଏବଂ ଆପଣଙ୍କର ମିଶନ ଶକ୍ତି କୁହନ୍ତୁ କିମ୍ବା ସୁଭଦ୍ରା ଯୋଜନା ଯେଉଁମାନେ ଅର୍ଥ ପାଇଛନ୍ତି କହୁଛନ୍ତି, ଯେଉଁ ବ୍ୟବସାୟ କରି ଲକ୍ଷାପତି ଦିଦି ହେବ ବୋଲି ଯେଉଁ କହୁଛନ୍ତି, ସେମାନଙ୍କର ଯାହା ଛେଳି ହଉ ଗାଈ ହଉ, ଯେଉଁ ସେମାନେ ପୋଷିଥିଲେ, ସେଗୁଡ଼ାକ ତାଙ୍କ ଖାଦ୍ୟ ଆଜି ତାଙ୍କ ପାଖରେ ପହଞ୍ଚୁନାହିଁ ଏବଂ ମତ୍ସ୍ୟଜୀବୀମାନଙ୍କ ପାଖରେ ମଧ୍ୟ ଖାଦ୍ୟ ପହଞ୍ଚୁନାହିଁ। କୁକୁଡ଼ା ଚାଷ ଯେଉଁମାନେ କରିଥିଲେ, ଆପଣଙ୍କର 40%, 50% ସବସିଡି ମାଧ୍ୟମରେ ଯେଉଁ ଚାଷ କରିଥିଲେ, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ନାହିଁ, ଯାହାରି ଫଳରେ ବ୍ୟାପକ ଭାବରେ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଏବଂ ସରକାର ସଜାଗ ହୁଅନ୍ତୁ, ଏଇ ଯେଉଁ ଅବ୍ୟବସ୍ଥା ତାକୁ ବ୍ୟବସ୍ଥିତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 17 ଦିନ ହେଲା ଯେଉଁଭଳି ଭାବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ସାଂଘାତିକ ବନ୍ୟା ହେଇଛି, ନୂଆମାରାରେ ଘାଇ ଏବଂ ବୈତରଣୀର ପାଣି ବ୍ରାଞ୍ଚରେ ଯେଉଁ ଘାଇ ଯୋଗୁଁ ପ୍ରାୟ 20ଟି ପଞ୍ଚାୟତ, ଦଶରଥପୁର ବ୍ଲକର 11ଟି ପଞ୍ଚାୟତ ଏବଂ ବିଞ୍ଝାରପୁର ବ୍ଲକର 9ଟି ପଞ୍ଚାୟତ ବନ୍ୟା ଦ୍ୱାରା ଆଫେକ୍ଟେଡ ହେଇଛି। ବର୍ତ୍ତମାନ ବନ୍ୟାକୁ ମୁକାବିଲା କରିବା ପାଇଁ ଲୋକଙ୍କୁ ବନ୍ୟା ସମୟରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଯଦି ଆମେ କୌଣସି ଅଫିସରଙ୍କୁ କହିଲୁ, ସିଏ ରାଗୁଛନ୍ତି, କହୁଛନ୍ତି କାହିଁକି କହୁଛ, ଆମ ପାଖରେ ଚୁଡ଼ା ନାହିଁ, ଆମ ପାଖରେ ଗୋଖାଦ୍ୟ ନାହିଁ, ଆମ ପାଖରେ କିଛି ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଥିଲୁ ଅଫିସରଙ୍କର ମତାମତ ଯେ ଆମ ପାଖରେ କିଛି ନାହିଁ। ଯଦି ତାଙ୍କର ସରକାରୀ ପ୍ରତିନିଧି ଭାବରେ ବୋଲାଉଥିବା ପାର୍ଲାମେଣ୍ଟ ମେମ୍ବରଙ୍କୁ ଆମେ ଯଦି ପଚାରିଲୁ, ଏମପିଙ୍କି ପଚାରିଲୁ, ସିଏ ମଧ୍ୟ କହୁଛନ୍ତି ଆମକୁ କାହିଁକି ପଚାରୁଛ, ଆମ ପାଖରେ ମଧ୍ୟ କିଛି ନାହିଁ। ଇଏ ଏକ ନାହିଁ ନାହିଁର ସରକାର ଭିତରେ ଯୋଉଭଳି ଭାବରେ ବିଜେପି ଡବଲ ଇଞ୍ଜିନ ବୋଲି କହିକି ଶାସନକୁ ଆସିଥିଲା, ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇକି ଶାସନକୁ ଆସିଥିଲା, ତାଙ୍କର ମିଛ ଏବେ ଲୋକଲୋଚନରେ ଧରା ପଡିଗଲା ପରେ ସେମାନେ ଭାରି ରିଆକ୍ଟ ହଉଛନ୍ତି। ତାଙ୍କୁ ଆଉ ଭଦ୍ରାମୀ କଥା ଭଲ ଲାଗୁନାହିଁ। ସମସ୍ତଙ୍କୁ ଅଭଦ୍ର ବ୍ୟବହାର କରିବା ପାଇଁ ସେ ପଛଉନାହାନ୍ତି। ସେ ସମସ୍ତଙ୍କୁ ଖରାପ କଥା, କିଏ କିଏ ମୂର୍ଖ, କିଏ ଅଯୋଗ୍ୟ, ସେ ଯୋଗ୍ୟତା ବୋଧେ ମାପୁଛନ୍ତି। ବର୍ତ୍ତମାନର ଏମପି ବୋଧେ ଯୋଗ୍ୟତା ମାପିବାର ଦାୟିତ୍ୱ ବୋଧେ ନେଇଛନ୍ତି ବିଜେପିର। ସେ ବାଇଚାନ୍ସ ଏମପି ହେଇଛନ୍ତି। କାରଣ ଯୋଉଦିନ କାଉଣ୍ଟିଂ ହଉଥିଲା ସେଦିନ ମୁଁ ଥିଲି ଏନସି କଲେଜରେ। କାଉଣ୍ଟିଂର ପ୍ରଥମ ଇଏରେ ଯେତେବେଳେ ସରିଯାଇଥିଲା, ଡିକ୍ଲାର ସରିଯାଇଥିଲା, ଶର୍ମିଷ୍ଠା ସେଠୀ ମହୋଦୟା ଯଦି ସାର୍ଟିଫିକେଟ ନେଇଯାଇଥାନ୍ତେ, ଇଏ କୋଉଠି ଏମପି ହେଇଥାନ୍ତା, ଇଏ କୋଉଠି ପଢିଥାନ୍ତା, କୋଉ ଖତ ହେଇଥାନ୍ତା, ଆକୁ କେହି ପଚାରି ନଥାନ୍ତେ। ଇଏ ବାଇଚାନ୍ସ ଗୋଟେ ଏମପି ହେଇଯାଇଛି 1000 1500 ଭୋଟରେ। ସେ ଯୋଉଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ତାଙ୍କର ଯିଏ ଯୋଉ ପରିବେଶରୁ ଆସିଥିବ, ଯିଏ ଯୋଉ ପରିବେଶ ଭିତରେ ବଢିଥିବ, ଯିଏ ଯୋଉ ସଂସ୍କାର ପାଇଥିବ, ସେ ସେଇଭଳିଆ ବ୍ୟବହାର କରୁଛି। ସେ ଯଦି ସେଇଭଳିଆ ବ୍ୟବହାର କରିବ, ତାକୁ ମଧ୍ୟ ଲୋକ ପଛେଇବେନି ଖରାପ ବ୍ୟବହାର କରିବା ପାଇଁ, ଖରାପ ଭାଷା କହିବା ପାଇଁ। କିନ୍ତୁ ଆମେ ଯେତେବେଳେ ରାଜନୀତିରେ ଅଛୁ, ଆମେ ବିଜୁ ପଟ୍ଟନାୟକଙ୍କ ଦ୍ଵାରା ରାଜନୀତିକି ଆସିଛୁ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ କାମ କରିଛୁ। ଆମକୁ ନିର୍ଦ୍ଦେଶ ଅଛି ଯେ କୌଣସି ଲୋକ ପ୍ରତିନିଧିଙ୍କୁ ଖରାପ ବ୍ୟବହାର କରାଯିବ ନାହିଁ, ଖରାପ ଭାଷା କୁହାଯିବ ନାହିଁ। ଆମେ ଯାହା କରିବୁ, ଲୋକଙ୍କ କଥା କହିବୁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ କହିବୁ। ସେ କଥା ଯଦି ଏମପିଙ୍କୁ ବାଧି ଯାଉଛି, ଲୋକଙ୍କ କଥା ଯଦି ବାଧି ଯାଉଛି, ମିଛ କଥା କହିକି ଭୋଟ ନେଇଥିବା ସରକାର ଏବେ ମୁହଁ ଲୁଚଉଛନ୍ତି କାହିଁକି? ଶୋଷଣ କେତେ ପରିମାଣରେ କରାଯାଉଛି, ଆପଣମାନେ କଣ ବିଞ୍ଝାରପୁର ଯାଜପୁର ରାସ୍ତାକୁ ଦେଖି ପାରୁନାହାନ୍ତି? ଆପଣ ଆନ୍ଦୋଳା ସିଂହପୁର ରାସ୍ତାକୁ ଦେଖି ପାରୁନାହାନ୍ତି? ବନ୍ଧ ରାସ୍ତାକୁ ଦେଖି ପାରୁନାହାନ୍ତି? କାହିଁ 2 ବର୍ଷ ତଳୁ ତ ରାସ୍ତା ଅବସ୍ଥା ଏମିତି ନଥିଲା। କେତେ ପରିମାଣରେ ଆଉ ଶୋଷଣ କରନ୍ତେ ସେ? 2 ବର୍ଷ ଭିତରେ ଯାଜପୁର ଜିଲ୍ଲାଟାକୁ ଏମପି ଶୋଷଣ କରିସାରିଲେଣି। ଏମପି ମହୋଦୟଙ୍କର ଜ୍ଞାନ ଉଦୟ ହେବା ଦରକାର। ଲୋକଙ୍କ ପାଇଁ କିଛି କରନ୍ତୁ। ଲୋକଙ୍କୁ ମିଛ କଥା କହିକି ଭୋଟ ନେଇଛନ୍ତି। ଡବଲ ଇଞ୍ଜିନ ସରକାର କରୁଛନ୍ତି, କିନ୍ତୁ ତାଙ୍କର କୋଉ ଇଞ୍ଜିନ କାମ କରୁନାହିଁ। ଏମପି କୋଉ ଇଞ୍ଜିନ ପାଖରେ ଅଛନ୍ତି ବି ସନ୍ଦେହ। ଏମପି ଏତେ ତଳ ସ୍ତରକୁ ଖସି ଯାଉଛନ୍ତି, ସେ ନିଜର ପଦମର୍ଯ୍ୟାଦା ନିଜେ ଭୁଲି ଯାଉଛନ୍ତି। ତାଙ୍କର ସୁରକ୍ଷା ଆବଶ୍ୟକ। ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାଉଛି ଫୋନରେ ଯେ କାଲି ସେ କେତେ ଗୁଣ୍ଡା ନେଇକି ଆସିଥିଲେ ଆମକୁ ମାରିବା ପାଇଁ। ସେ ଜଣେ ଲୋକ ପ୍ରତିନିଧି, ଲୋକଙ୍କୁ ଡରିକି ଗୁଣ୍ଡା ନେଇକି ସାଙ୍ଗରେ ଆସୁଛନ୍ତି ଆମ ସହିତ ଝଗଡା କରିବା ପାଇଁ। ଇଏ ଗୁଣ୍ଡା ମାନେ କିଏ? ଏମପି ଯଦି ନିଜେ ସୁରକ୍ଷିତ ନୁହନ୍ତି, ସେ ଲୋକଙ୍କ ପାଖକୁ କଣ ଆସିବେ? ଏମପି ଏତେ ଅସୁରକ୍ଷିତ ମନେ କାହିଁକି କରୁଛନ୍ତି? ଭଦ୍ରାମି ଶିଖିନାହାନ୍ତି, ଭଦ୍ରାମୀର ସହ କଥାବାର୍ତ୍ତା କରନ୍ତୁ। ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କଲେ ସେ ଲୋକଙ୍କ ଦ୍ଵାରା ଅପମାନିତ ହେବେ, ଅପଦସ୍ଥ ହେବେ, ଅଭଦ୍ର ବ୍ୟବହାର ମଧ୍ୟ ଲୋକଙ୍କ ଠାରୁ ପାଇବେ। ଯିଏ ଯୋଉ ଭଳିଆ ବ୍ୟବହାର କରିବ, ସେ ସେଇଭଳିଆ ବ୍ୟବହାର ପାଇବ।
କାଲି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କହିଛନ୍ତି ଯେ ପ୍ରମିଳା ମଲ୍ଲିକ ଜଣେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପାଇଁ ଯୋଗ୍ୟ।
ସିଏ ତ ୱାର୍ଡ ମେମ୍ବର ହବାକୁ ଯୋଗ୍ୟ ନୁହଁ, ବାଇଚାନ୍ସ ଏମପି ହେଇଯାଇଛି। ସେ ତ ୱାର୍ଡ ମେମ୍ବର ହବାକୁ ଯୋଗ୍ୟ ନୁହେଁ। ସେ ଯୋଉ ଲୋକଟା ୱାର୍ଡ ମେମ୍ବର ହବାକୁ ଯୋଗ୍ୟ ନୁହଁ, ସେ ବାଇଚାନ୍ସ ଏମପି ହେଇଗଲା, ସେ ଆଉ କଣ କରିବ?
ଯୋଉ ଏମପି କଥା କହୁଛନ୍ତି, ସେଇ ଏମପି 2 ବର୍ଷ ଭିତରେ ଚାରି ଜାଗାରେ ବିରୋଧ ହେଲେଣି।
ଚାରି ଜାଗାରେ ବିରୋଧ ନୁହେଁ, ଏବେ ସବୁ ଜାଗାରେ ବିରୋଧ ହବ। କାରଣ ଯେତେବେଳେ ଏକ ପ୍ରାକୃତିକ ବିରାଟ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ଲୋକମାନେ ଏକ ବନ୍ୟାରେ, ବିରାଟ ବନ୍ୟାରେ ଛଟପଟ ହଉଛନ୍ତି, ସେତେବେଳେ ସେ ଆସୁଛନ୍ତି ତାଙ୍କ କର୍ମୀକୁ ନେଇକି ସୁରକ୍ଷା ବଳୟ ଭିତରେ। ଇଏ ଲୋକ ପ୍ରତିନିଧି ମାନେ ଲୋକପ୍ରତିନିଧି ଲୋକଙ୍କୁ, ଲୋକମାନେ ଲୋକପ୍ରତିନିଧି ସୁରକ୍ଷା ଦେବେ। ଇଏ କଣ ନେଇକି ଗୁଣ୍ଡା ଆସୁଛନ୍ତି? ଯୋଉ ଲୋକଙ୍କର ଛବି ଅଛି ମୋ ଫୋନରେ, ସେ ଲୋକ କୋଉଠିକା ଲୋକ? ତାଙ୍କୁ ସେ ଧରିକି ଆସୁଛନ୍ତି। ସିଏ ଆସୁଛନ୍ତି, ଗୁଣ୍ଡା ଦିଟା ଗାଡିରେ ଆସୁଛନ୍ତି। ଏ ଗୁଣ୍ଡା ବାହିନୀ ନେଇକି ବୁଲିବା ବନ୍ଦ କରନ୍ତୁ। ବାଇଚାନ୍ସ ଏମପି ହେଇଯାଇଛନ୍ତି, ୱାର୍ଡ ମେମ୍ବର ହବାର ଯୋଗ୍ୟତା ତାଙ୍କର ନାହିଁ। ସେ କୋଉ ୱାର୍ଡକୁ ପଶି ପାରିବେ ନାହିଁ। ଗୋଟେ ୱାର୍ଡରେ କଣ୍ଟେଷ୍ଟ କରିକି ୱାର୍ଡ ମେମ୍ବର ଦେଖନ୍ତୁ ତ। ଏ ମିଛ କଥା କହିକି ଭୁଆଁ ବୁଲେଇ ଲୋକଙ୍କୁ ଭୋଟ ନେଇଗଲେ। କଣ 300 ୟୁନିଟ ବିଜୁଳି ଦବୁ, ଏଟା କରିଦବୁ, ସେଟା କରିଦବୁ, ପରିବର୍ତ୍ତନ କରିବୁ। କି ପ୍ରକାର ପରିବର୍ତ୍ତନ କରିଛନ୍ତି ଆପଣ ମାନେ ବିଞ୍ଝାରପୁରରେ ଦେଖିପାରୁଛନ୍ତି। ଆପଣ ଯାଜପୁର ସିଂହପୁର ରାସ୍ତାରେ ଯାଇପାରୁନାହାନ୍ତି। ଯୋଉଠି ଆପଣଙ୍କୁ 15 ମିନିଟ ଲାଗୁଥିଲା, ଏବେ 2 ଘଣ୍ଟା ଲାଗୁଛି। ଆପଣଙ୍କର ଇରିଗେସନ ବନ୍ଧ, ଖରସୁଆ ବନ୍ଧ, ଆପଣଙ୍କର ବୁଢାଘାଟ ଟୁ ସିଂହପୁର ପର୍ଯ୍ୟନ୍ତ ସେ ରାସ୍ତାରେ ଯାଇପାରୁନାହାନ୍ତି। ଏଇଭଳିଆ ଶୋଷଣ କରୁଛନ୍ତି, ଯାଜପୁର ଜିଲ୍ଲାଟାକୁ ଶୋଷଣ କଲେଣି। ଯାଜପୁରର ଜଣେ ଏମପି, ଯାଜପୁର ହଉଛି ଗୋଟେ ମିନେରାଲ ବିୟରିଂ ଡିଷ୍ଟ୍ରିକ୍ଟ। ଏ ଡିଷ୍ଟ୍ରିକ୍ଟରୁ ଯୋଉ ପଇସା ଆସୁଥିଲା, ଜିଲ୍ଲାର ଡେଭଲପମେଣ୍ଟ କାମରେ ଲାଗୁଥିଲା। ବର୍ତ୍ତମାନ ଏମଏମଡିଆର ବିଲରେ କଣ କଲେ? କାଇଁ ପଦେ ତ କଥା କହିଲେନି। ଇଏ ଏତେ ମୂର୍ଖ, ଇଏ କଣ ବିଲ୍ ପଢୁନାହାନ୍ତି, ବିଲ୍ ଦେଖୁନାହାନ୍ତି, ପଦେ କଥା କହିଲେନି ପାର୍ଲାମେଣ୍ଟରେ? ଇଏ ଏତେ ମୂର୍ଖ ଏମପି ଜଣେ, ପଦେ କଥା ଏପର୍ଯ୍ୟନ୍ତ 2 ବର୍ଷ ଭିତରେ ପାର୍ଲାମେଣ୍ଟରେ କହିବାର ସତ୍ସାହସ ତାଙ୍କର ହେଲା ନାହିଁ। କୁହନ୍ତୁ, ଯାଜପୁର କୋଉ ଇସ୍ୟୁକୁ ସେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି? ବିଞ୍ଝାରପୁର କୋଉ ଇସ୍ୟୁକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି? ମୂର୍ଖ ଏବଂ ଜଣେ ଅନଭିଜ୍ଞ ଏବଂ ତାଙ୍କର ଭୌଗୋଳିକ ସ୍ଥିତି ବିଷୟରେ ମଧ୍ୟ ଧାରଣା ନାହିଁ। ଭୌଗୋଳିକ ସ୍ଥିତି ବିଷୟରେ ଯଦି ଧାରଣା ଥାନ୍ତା, ତାହେଲେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ ମିଟିଂ ଚାଲିଥିଲା, ମୋର ଜଣେ ପ୍ରତିନିଧି ଯାଇଥିଲେ। ସେ ମିଟିଂରେ କହିଲେ କଣ ନା, କୋଉଠି ଦଶରଥପୁରରେ ମେଘା ପାଣି ତ ନାହିଁ, ଦଶରଥପୁରରେ ଟାଇଚିନ ଧାନ କୋଉଠି ହଉଛି? ଆପଣମାନେ ସମସ୍ତେ ଜାଣିଛନ୍ତି, ଦଶରଥପୁରରେ ସର୍ବାଧିକ ଟାଇଚିନ ଧାନ ସାରା ଜିଲ୍ଲାରେ ଡ୍ରେନ୍ ପାଣିରେ ହୁଏ। ଡ୍ରେନର ଯୋଉ ଜୁଆରର ବ୍ୟାକ୍ ୱାଟର ଆସେ, ସେଇଥିରେ ଲୋକମାନେ ଚାଷୀମାନେ ଚାଷ କରନ୍ତି ଏବଂ ସେଠି ଶାରଦ ଧାନ ବହୁତ କମ ହୁଏ ଏବଂ ଟାଇଚିନ୍ ଧାନ ଅଧିକା ସେମାନେ କରନ୍ତି। କହିଲେ କଣ ନା ମେଗା ପାଣି କୋଉଠୁ ଆସିଲା? ଆଙ୍କର ଯାହାର ଭୌଗୋଳିକ ଜ୍ଞାନ ନାହିଁ, ଜିଲ୍ଲା ବିଷୟରେ ଭୌଗୋଳିକ ସ୍ଥିତି କଣ ସେ ଜାଣିନାହାନ୍ତି, ବିଞ୍ଝାରପୁରର ଭୌଗୋଳିକ ସ୍ଥିତି ଜାଣିନାହାନ୍ତି। ସେ କଣ ଆସୁଛନ୍ତି, ଖାଲି ଫଟୋ ଉଠେଇ ଦଉଛନ୍ତି, କର୍ମୀ ଦଳେ ଧରିକି ଆସୁଛନ୍ତି, ଗୁଣ୍ଡା ଦଳେ ଧରିକି ଆସୁଛନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି। ସାହସ ନାହିଁ ଲୋକଙ୍କ ପାଖକୁ ଯିବା ପାଇଁ, କାରଣ 2 ବର୍ଷ ଭିତରେ ଯେତିକି ଲୁଟ କରିସାରିଲେଣି ତାକୁ ଲୋକ ଦେଖୁଛନ୍ତି। ତାଙ୍କରି ଦଳ ଭିତରେ ବା ତାଙ୍କୁ ବିରୋଧ ହେଲେଣି। ଆପଣମାନେ ବା ଯାଇଥିଲେ ସେ ମିଟିଂ କି, ଦି ଭାଗ କରିକି ମିଟିଂ କରୁଛନ୍ତି। ଯୋଉମାନେ ଏମପିଙ୍କୁ ମୁଣ୍ଡେଇକି ବୁଲୁଥିଲେ, ଏଇକ୍ଷଣି କଣ ତାଙ୍କ ପାଖରେ ନାହାନ୍ତି? ଏଇକ୍ଷଣି କଣ ତାଙ୍କ ପାଖରେ ଯାଇକି ଅଲଗା ସାମ୍ବାଦିକ ସମ୍ମିଳନୀ କରୁଛନ୍ତି? ସେଇମାନେ ତ ଏମପିକୁ ଭାରି ଯେତେବେଳେ ଭୋଟ ନେଲା ବେଳେ ବହୁତ ଏମପିଙ୍କୁ ଟେକୁଥିଲେ, ସେମାନେ ଏଇକ୍ଷଣି ବାହାରି ଯାଇଛନ୍ତି, କେହି ନାହାନ୍ତି ତାଙ୍କ ପାଖରେ। ପଦାରୁ ଗୁଣ୍ଡା ନେଇକି ଆସୁଛ ତମେ। ଗୁଣ୍ଡା ନେଇକି ଆସିଲେ ତମକୁ ସାଧାରଣ ଲୋକ ମଧ୍ୟ ସେଇଭଳି ଉଚିତ ଜବାବ ଦେବେ। ତେଣୁ ଏମପିଙ୍କୁ ମୁଁ କହିବାକୁ ଚାହେଁ ଯେ ଲୋକଙ୍କ ଠାରୁ ଭୋଟ ନେଇଛ, ଲୋକଙ୍କ କଥା ବୁଝ। ଲୋକଙ୍କ କଥା ଯଦି ସହିବାର, ଲୋକଙ୍କ ଅଭିଯୋଗ ଶୁଣିବାର ତାକତ ତମର ନାହିଁ, ତାହେଲେ ତମେ ରେଜିଗ୍ନେସନ ଦେଇଦିଅ। ପାର୍ଲାମେଣ୍ଟରେ ତ ପଦେ କହିପାରୁନା, ତମେ ଲୋକଙ୍କ ଅଭିଯୋଗ ଶୁଣି ପାରୁନା। ଲୋକଙ୍କ ଅଭିଯୋଗ କହିଲେ ତମେ ତାକୁ କହୁଛ ତମକୁ ଅପମାନ ହେଇଗଲା ବୋଲି। ଆମେ ତ ରାତି ପାଇଲେ ବହୁ ଅଭିଯୋଗ ଶୁଣୁଛୁ, ଆମେ ତ ବହୁତ କଥା ଲୋକଙ୍କର ବୁଝୁଛୁ। କାହିଁ ତମେ ତ କୌଣସି ଦିନ ସୁବିଧା ଅସୁବିଧା ବୁଝିନା। ତମେ ଯୋଉମାନଙ୍କୁ ନେଇକି ବୁଲୁଛ, ସେମାନେ ସିଏ ବି ଗୋଟେ କିଏ ବୁଲୁଛି, ଏଇ ଯେ କ୍ୟାଣ୍ଡିଡେଟ ହେଇକି ମୋଠୁ ଚାରିଥର ହାରିଲାଣି, ସେ କଣ କହୁଛି ମୂର୍ଖ, ସେ ବହୁତ ପାଠୁଆ, ସେ ବହୁତ ପାଠୁଆ ବୋଲି ତା ଭାଉଜ, ପ୍ରଥମ ଭାଉଜକୁ ତଣ୍ଟି ଚିପିକି ମାରିଦେଲେ ବଂଶ ସାରା ମିଶିକି, ଏ ସେଥିରେ ସାମିଲ ଥିଲା। ଏତେ ପାଠୁଆ ବୋଲି ତା ସ୍ୱାମୀର ପଇସାକୁ ଏତେ ମିସୟୁଜ କଲେ, ତିନି ଥର ସସ୍ପେଣ୍ଡ ହେଇଥିଲା ଏବଂ ଶେଷରେ ଚାକିରିରୁ ଡିସମିସ୍ ହେଲା। ବହୁତ ପାଠୁଆ, ବହୁତ ପାଠୁଆ ବୋଲିକି ସେ କିଛି ନଥାଇକି, କିଛି ରୋଜଗାର ନଥାଇକି କେତେ ବଡ ବଡ ଗାଡି ଚଢିକି ବୁଲୁଛନ୍ତି। କୋଉଠୁ ପଇସା ଆଣୁଛନ୍ତି? କୋଉଠୁ ରୋଜଗାର କରୁଛନ୍ତି? ଆପଣ ମାନେ ପଚାରନ୍ତୁ, ତମ ରୋଜଗାର କଣ? ତମେ କୋଉଠୁ ପଇସା ଆଣୁଛ? ଏତେ ବଡ ବଡ ଗାଡି ଧରିକି ବୁଲୁଛ। ମୂର୍ଖ, ଲୁଟେରା, ଅଶିକ୍ଷିତ, ଅସାମାଜିକ ଲୋକ ଦଳ ପଶି ଆସିଛନ୍ତି ରାଜନୀତିକି। ସେଇ ଲୋକ ଗୁଡିକ ସାଧାରଣ ଲୋକଙ୍କୁ ଯୋଉଭଳି ଭାବରେ ଶୋଷଣ ବର୍ତ୍ତମାନ କରୁଛନ୍ତି, ସାଧାରଣ ଲୋକ ଆସନ୍ତା ଦିନରେ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଏମପି ମହାଶୟ ତୁରନ୍ତ ରେଜିଗ୍ନେସନ ଦେଇ ଗୋଟେ ୱାର୍ଡ ମେମ୍ବର ଲଢିକି ଜିତିବାର ମତେ ଦେଖେଇଦେବେ କି? ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକୁ ଆସନ୍ତୁ, ଗୋଟେ ୱାର୍ଡରେ ୱାର୍ଡ ମେମ୍ବର ଲଢନ୍ତୁ ଏବଂ ସେ ୱାର୍ଡ ମେମ୍ବର ଯେତିକି ମତେ ଦେଖେଇ ଦିଅନ୍ତୁ ଏମପିଙ୍କର କେତେ ଲୋକପ୍ରିୟତା ଅଛି, କେତେ ଜ୍ଞାନ ଗାରିମା ଅଛି। ଯାହାର ଜ୍ଞାନ ଗାରିମା ଥାଏ, ଯାହାର ଭଦ୍ରତା ଥାଏ, ଯାହାର ସଂସ୍କାର ଥାଏ, ସେ ସେଇଭଳିଆ କଥା କୁହେ। ଯିଏ ଅଶିକ୍ଷିତ, ଅସାମାଜିକ, ଜଣେ ଅପଦାର୍ଥ, ସେଇଭଳିଆ ଲୋକକୁ ଏମପି କରିଦେଇଛନ୍ତି ଲୋକ ଏବଂ ବାଇଚାନ୍ସ ହେଇଗଲା, ନଚେତ 2 ଘଣ୍ଟା ପୂର୍ବରୁ ଶର୍ମିଷ୍ଠା ସେଠି ଜିତିଥିଲେ ବୋଲିକି ଆପଣମାନେ ମିଡିଆରେ ପ୍ରଚାର କରିଛନ୍ତି। ଆପଣମାନଙ୍କ ମିଡିଆରୁ ଆମେ ଜାଣିଛୁ। ବାଇଚାନ୍ସ ଗୋଳାଗୋଳି କରିକି ଯିଏ ଜିତି ଯାଇଛି, ସେ ଗୋଳେଇବା ଏମପିଟା ବର୍ତ୍ତମାନ ସେ କହୁଛି ମୁଁ ବିରାଟ ଲୋକ ହେଇଯାଇଛି। ସିଏ ଜଣେ ୱାର୍ଡ ମେମ୍ବର ହେବାକୁ ଯୋଗ୍ୟତା ତାଙ୍କର ନାହିଁ। ଯଦି ୱାର୍ଡ ମେମ୍ବର ହେବାକୁ ଯୋଗ୍ୟତା ଅଛି ବୋଲି ସେ ଭାବୁଛନ୍ତି, ଗୋଟେ ୱାର୍ଡରେ ସେ କଣ୍ଟେଷ୍ଟ କରନ୍ତୁ। ଏଇ ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି, କୋଉ ୱାର୍ଡରେ ସେ କଣ୍ଟେଷ୍ଟ କରିବେ ଆଗରୁ ଆହ୍ୱାନ ଦେଇ ଦିଅନ୍ତୁ, ଏଇ ୱାର୍ଡରେ ଆମେ କଣ୍ଟେଷ୍ଟ କରିବୁ। କଣ୍ଟେଷ୍ଟ କରିକି ଯଦି ୱାର୍ଡ ମେମ୍ବର ସେ ଜିତିଯିବେ, ମୁଁ ଜାଣିବି ହଁ, ଏମପିଙ୍କର ଦମ ଅଛି ୱାର୍ଡ ମେମ୍ବର ହବାର। ଯିଏ ୱାର୍ଡ ମେମ୍ବର ହବାର ଯୋଗ୍ୟତା ନାହିଁ, ଯେହେତୁ ସେ ଏମପି ହେଇଯାଇଛନ୍ତି, ବାଇଚାନ୍ସ ଏମପି ହେଇଯାଇଛନ୍ତି, ଭୋଟ ଗୋଳେଇକି, ଭଲରେ ସେ ହେଇନାହାନ୍ତି। ତାଙ୍କ ଦଳ ଯୋଉ ସରକାର କରୁଛି, ମେସିନ କି ମିସୟୁଜ କରିକି, ଇଭିଏମ ମିସୟୁଜ କରିକି ସରକାର ଗଠନ କରିଛନ୍ତି ଏବଂ ଇଏ ରିକାଉଣ୍ଟିଂରେ ଭୋଟ ଗୋଳେଇକି ସେ ଏମପି ହେଇଛନ୍ତି। ତାଙ୍କୁ ମୁଁ ଆହ୍ୱାନ ଦଉଛି, ସେ ଯୋଉଭଳି ଭାବରେ ଅଭଦ୍ର ଅଯାଚିତ କଥା କହୁଛନ୍ତି, ଅସାମାଜିକ କଥା କହୁଛନ୍ତି, ସେଥିରୁ ଦୟାକରି କ୍ଷାନ୍ତ ରୁହନ୍ତୁ। ନହେଲେ ଭବିଷ୍ୟତରେ ତାଙ୍କୁ ଲୋକ ବହୁତ ଉଚିତ ଜବାବ ଦେବେ, ଲୋକ ଛାଡିବେ ନାହିଁ। ମୁଁ ଲୋକଙ୍କ ସହିତ ଅଛି, ମୁଁ ଲୋକଙ୍କ ସେବା କରୁଛି। ମତେ ଲୋକ 36 ବର୍ଷ ହେଲା ଦେଖୁଛନ୍ତି। ଆଜି ମୁଁ ଲୋକଙ୍କ ପାଖରେ ନୂଆ ନାହିଁ। ମୁଁ 36 ବର୍ଷ ହେଲା ଏଠି ଜୁଆର ଦେଖିଛି, ଭଟା ବି ଦେଖିଛି। ଭୌଗୋଳିକ ସ୍ଥିତି ବିଷୟରେ ଯାହାର ଜ୍ଞାନ ନାହିଁ, କହୁଛନ୍ତି କଣ ନା ବିଞ୍ଝାରପୁରରେ ଖଣି। କୋଉ ଖଣି ଅଛି ବିଞ୍ଝାରପୁରରେ? ସବୁବେଳେ ସେ ଖଣି ଅଞ୍ଚଳରେ ପଡିକି ରହିଛନ୍ତି ତ ଖଣି କଥାଟା ତାଙ୍କର ମନେ ପଡିଯାଉଛି। ଖଣିରୁ ଶୋଷଣଟା ବହୁତ ଚାଲୁଛି ସେଠି, ତେଣୁ ଖଣି କଥାଟା ତାଙ୍କର ବାରମ୍ବାର ମନେ ପଡିଯାଉଛି। ତେଣୁ ଯାଜପୁର ଜିଲ୍ଲାକୁ 2 ବର୍ଷ ଭିତରେ ଯୋଉଭଳି ଭାବରେ ଶୋଷଣ କରିସାରିଲେଣି, ଯୋଉଭଳି ଭାବରେ କଷଣ ଦେଇ ସାରିଲେଣି, ସେ ଶୋଷଣ କଷଣରୁ କ୍ଷାନ୍ତ ରୁହନ୍ତୁ। ରିଲିଫ ମେଟେରିଆଲ କେତେ ଆଣିଥିଲେ, କୋଉଠୁ ଆଣିଥିଲେ, କୋଉ ରିଲିଫ ମେଟେରିଆଲ କୋଉ ଲୋକଙ୍କ ପାଖରେ ପହଞ୍ଚେଇଲେ, ଏ ଦାୟିତ୍ୱ ନୁହଁ ଏମପିଙ୍କର?
ଦାୟିତ୍ୱ କଥା ମନେ ପକେଇଦେଲେ କଣ ନା ଆମକୁ ଅପମାନ ଦେଲ। ସେ କାହା ସହିତ ଆଲୋଚନା କରିବେ ନାହିଁ ନା, ସାମ୍ବାଦିକଙ୍କୁ ଭେଟିବେ ନାହିଁ, ଲୋକପ୍ରତିନିଧିଙ୍କୁ ଭେଟିବେ ନାହିଁ, ଚେୟାରମ୍ୟାନଙ୍କୁ ଭେଟିବେ ନାହିଁ, ଏମଏଲଏଙ୍କୁ କିଛି ପଚାରିବେ ନାହିଁ। ସିଏ ଆସିବେ ଦଳ କର୍ମୀ ଧରିକି ହୋ ହଲ୍ଲା କରିବେ, ସ୍ଲୋଗାନ, ଦଳର ସ୍ଲୋଗାନ ଦେଇକି ଆସିବେ। ରାଜନୀତି କଣ କରାଯାଏ? ବନ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସ୍ଲୋଗାନ ଦିଆଯାଏ, କର୍ମୀ ସମ୍ମିଳନୀ କରାଯାଏ କର୍ମୀଙ୍କୁ ସାଙ୍ଗରେ? କାହିଁ ମୁଁ ତ ଯେତେବେଳେ ଯାଉଛି, ମୋ କର୍ମୀକି କୋଉଠି ମୁଁ ସାଙ୍ଗରେ ନେଇକି ଯାଉନି। ମୋ ଗାଡିରେ ମୋର ସିକ୍ୟୁରିଟି, ମୋର ପ୍ରାଇଭେଟ ସେକ୍ରେଟାରୀ 2 ଜଣ ବସୁଛନ୍ତି। ମୋର ତ 3 ଜଣ ଲୋକ ବି କୋଉଦିନ ଯାଉନାହାନ୍ତି। ତାଙ୍କୁ ଏତେ ଡର କଣ ପାଇଁ ମାଡୁଛି? ଲୋକ ବା ଭୋଟ ଦେଇଛନ୍ତି, ଲୋକ ତାଙ୍କୁ ସୁରକ୍ଷା ଦେବେ। ଏତେ ଭୟଭୀତ ହେଇକି ଯୋଉ ଲୋକ ଏମପି ହେଇଛି, ତାକୁ ଲୋକ ଛି ଛି କରୁଛନ୍ତି ଏବଂ ସେ ଲୋକ ତୁରନ୍ତ ରେଜିଗ୍ନେସନ ଦେଇ ଗୋଟେ ୱାର୍ଡରେ ୱାର୍ଡ ମେମ୍ବର ଲଢିକି ଯଦି ଜିତିଯିବେ, ମୁଁ ଦେଖିବି ରବୀନ୍ଦ୍ର ବେହେରା ବହୁତ ସାଂଗଠନିକ ଲୋକ ଏବଂ ତାଙ୍କର ବହୁତ ଦକ୍ଷତା ଅଛି। ଏଭଳି ଜଣେ ଅମଣିଷ, ଅଶିକ୍ଷିତ, ଅଭଦ୍ର, ଅଜାହିତ ଲୋକକୁ ଲୋକ ଭୋଟ ଦେଇକି ଏବେ ବର୍ତ୍ତମାନ ପସ୍ତଉଛନ୍ତି ଯେ ଏଭଳି ଲୋକକୁ କାହିଁକି ଆମେ ଭୋଟ ଦେଲୁ। ମୋ ପାଖରେ ଯୋଉ ଫଟୋ ଗୁଡିକ ଅଛି, ଏ ଗୁଣ୍ଡା ଧରିକି ବୁଲୁଛନ୍ତି। ଏମାନେ ଗୁଣ୍ଡା ଧରି କାହିଁ ବୁଲୁଛନ୍ତି? ୟାଙ୍କର କଣ ହେଇଛି କଣ? ଏମାନେ ସରକାର କରୁଛନ୍ତି, ଏମାନେ ସରକାରରେ ଅଛନ୍ତି, ଏମାନେ ଗୁଣ୍ଡା ଧରି କାହିଁ ବୁଲୁଛନ୍ତି? ଏମାନେ ଗୁଣ୍ଡା ଧରିକି ବୁଲିବାର ଅର୍ଥ ଏମାନଙ୍କୁ ଆଙ୍କ ଛାଇ ଗୋଡଉଛି। ଏମାନଙ୍କୁ ଆଙ୍କର କର୍ମ, ଯୋଉଭଳି କୁକର୍ମ କରୁଛନ୍ତି, ତାଙ୍କ କର୍ମ ତାଙ୍କୁ ଗୋଡଉଛି, ତାଙ୍କ ଛାଇ ତାଙ୍କୁ ଗୋଡଉଛି। କାଳେ କିଏ ମାରିବେ କି, କାଳେ କିଏ କଣ କହିବେ କି। ଏ ଲୋକଙ୍କ କଥା ଶୁଣିବେ ନାହିଁ। କଣ ପାଇଁ ଭୋଟ ନେଇଛନ୍ତି? ଲୋକ ପ୍ରତିନିଧି କଣ ପାଇଁ ହେଇଛନ୍ତି? ଆମେ ରାତି ପାଇଲେ ଲୋକଙ୍କ କଥା ଶୁଣୁଛୁ, ଲୋକଙ୍କ କଥା ବୁଝୁଛୁ। ଏ କାହା କଥା ବୁଝୁଛନ୍ତି? ଖାଲି ଚାଲି ଆସୁଛନ୍ତି କଣ ନା ଆମେ ଆସିଛୁ ଦଳ ବଳ ଧରିକି, ଆମେ ସରକାରୀ ଦଳ, ଆମକୁ ତମେ ସମ୍ମାନ ଦିଅ, ଆମକୁ ତମେ ଭାଗ ଦିଅ, ଆମେ ବ୍ଲକରୁ ଭାଗ ନବୁ, ଆମେ ଆରଏନବି ରୁ ଭାଗ ନବୁ। ଏଟା ଫଟୋଟା ବାହାର କରୁଛୁ, ଟିକେ ଅପେକ୍ଷା କରନ୍ତୁ। ଏ ଲୋକ ତ ବିଞ୍ଝାରପୁର ଲୋକ ନୁହନ୍ତି କି ଦଶରଥପୁର ଲୋକ ନୁହନ୍ତି। ଏ ଲୋକ ଗୁଡିକ କିଏ? ଏ ଲୋକ ଗୁଡିକ କିଏ? ଏଇ ଅସାମାଜିକ ଲୋକ ଗୁଡାକୁ ଧରିକି ବୁଲୁଛନ୍ତି, କ୍ରିମିନାଲ ମାନଙ୍କୁ ଧରିକି ବୁଲୁଛନ୍ତି। କ୍ରାଇମ କର, କେତେବେଳେ କୋଉଠି ସେ କ୍ରାଇମ କରିବେ, ମୁଁ ତ ଲୋକଙ୍କୁ ସାବଧାନ କରିଦେବି। ଏମପି ଦଳେ କ୍ରିମିନାଲ ଧରିକି ବୁଲୁଛନ୍ତି, ତାଙ୍କୁ ଯେ କଥା କହିବ ସେ କ୍ରିମିନାଲର ଆକ୍ରମଣର ଶିକାର ହବ। ଦଳେ କ୍ରିମିନାଲ ଧରିକି ସେ ବୁଲୁଛନ୍ତି। ଏ କୋଉଠିକା କ୍ରିମିନାଲ ଦେଖନ୍ତୁ, ଆପଣ ଚିହ୍ନି ରଖନ୍ତୁ ଏମାନଙ୍କୁ, ଏମାନଙ୍କୁ ଚିହ୍ନି ରଖନ୍ତୁ। ଏ କେତେ କ୍ରିମିନାଲ ଧରିକି ବୁଲୁଛନ୍ତି। ଇଏ ଯିଏ ନିଜେ 2 ବର୍ଷ ହେଲା ଏମପି ହେଲେଣି, ନିଜେ ସୁରକ୍ଷିତ ମନେ କରୁନାହାନ୍ତି କାହିଁକି? କ୍ରିମିନାଲ ଧରିକି ଚାଲି ଆସୁଛନ୍ତି। ଆଙ୍କର ଗୁଣ୍ଡା ଦରକାର ପଡୁଛି, ବାଉନ୍ସର ଦରକାର ପଡୁଛି ଲୋକଙ୍କ ପାଖକୁ ଯିବା ପାଇଁ। ବନ୍ୟା ସମୟରେ, ବନ୍ୟାରେ ଲୋକ ଛଟପଟ ହଉଥିଲା ବେଳେ ଇଏ ଏଇ ରାଜନୀତି କରିଛନ୍ତି। ଇଏ ହୀନ ରାଜନୀତିରୁ ସେ କ୍ଷାନ୍ତ ରୁହନ୍ତୁ, ନଚେତ ଭବିଷ୍ୟତରେ ବିଞ୍ଝାରପୁରର ଲୋକମାନେ ତାଙ୍କୁ କ୍ଷମା ଦେବେ ନାହିଁ। ବିଞ୍ଝାରପୁରର ଜନସାଧାରଣଙ୍କ ପାଖରେ ମୁଁ ଅଛି, ତାଙ୍କ ଆଶୀର୍ବାଦରେ ମୁଁ ପ୍ରତିନିଧିତ୍ୱ କରୁଛି। ଏଠି ଲୋକଙ୍କ ଆଶୀର୍ବାଦ ବିନା କେହି ତିଷ୍ଠି ପାରିବେ ନାହିଁ। ବିଞ୍ଝାରପୁର ଲୋକଙ୍କ ଆଶୀର୍ବାଦରେ ମୁଁ ରାଜନୀତି କରୁଛି, ତାଙ୍କ ସେବାର ସୁଯୋଗ ପାଇଛି। ତେଣୁ ତାଙ୍କ ପାଇଁ ମୁଁ ଯୋଉଠି ଯାହା ଲଢେଇ କରିବାକୁ ଆବଶ୍ୟକ ପଡିବ, ମୁଁ ଲଢେଇ କରିବି। ମତେ ରାସ୍ତାରେ ବସିବାକୁ କହିଲେ ବସିବି, ନଈ ପହଁରିବାକୁ କହିଲେ ପହଁରିବି, କୋଉଠି ଝଗଡା କରିବାକୁ ଲୋକଙ୍କ ପାଇଁ, ଲୋକଙ୍କ ଅଧିକାର ପାଇଁ ଯଦି କାହା ସହିତ ଝଗଡା କରିବାକୁ ପଡେ, ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ, ମୁଁ ଲୋକଙ୍କ ଦାବି ଉପସ୍ଥାପନ କରିବାରେ କୋଉଠି ହେଳା କରିବି ନାହିଁ। ସେ ଜିଲ୍ଲାପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏସଆରସି ହୁଅନ୍ତୁ, ଯୋଉଠି ହଉ, ଲୋକଙ୍କର କାମ ଯୋଉଠି ଥିବ, ମୁଁ ଲୋକଙ୍କ ଦାବିକୁ ତାଙ୍କ ପାଖରେ ଉପସ୍ଥାପନ କରି ଲୋକଙ୍କ ଅଧିକାର ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଏବଂ ଲୋକଙ୍କ ଆଶୀର୍ବାଦ ନେଇକି ମୁଁ ସେଇ କାମ କରୁଛି। ନିଶ୍ଚିତ ଭାବରେ ଭବିଷ୍ୟତରେ ମଧ୍ୟ ସେଇ କାମ କରିବି।